ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ମା ସନ୍ତୋଷୀ। ଆପଣମାନଙ୍କୁ ଆମ ଚ୍ୟାନେଲରେ ଏବଂ ଆଉ ଏକ ନୂଆ ବ୍ଲଗ୍ରେ ଅନେକ ଅନେକ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ସୁସ୍ଥ ଥିବେ। ମାଆଙ୍କ କୃପାରୁ ଆମମାନେ ବି ସବୁ ଭଲରେ ଅଛୁ। ଆଜି ତ ଶୁକ୍ରବାର, ଏବେ ସମୟ ହେଉଛି ସକାଳର 5:30 AM। ଆଜିର ବ୍ଲଗ୍ଟିକୁ ମୁଁ ସକାଳୁ ଷ୍ଟାର୍ଟ କରିବା ସାଙ୍ଗରେ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଆପଣମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଫେସବୁକ୍ରୁ ଦେଖୁଥିଲେ ଫଲୋ କରନ୍ତୁ, ଭିଡ଼ିଓ ଗୁଡ଼ିକୁ ଲାଇକ୍, କମେଣ୍ଟ, ସେୟାର କରିବା ସାଙ୍ଗରେ ସ୍କିପ୍ ନ କରିକି ନିଶ୍ଚୟ ଶେଷ ଯାଏଁ ଦେଖନ୍ତୁ। ଆପଣମାନେ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। ଦିନ ସାରା ଭିତରେ ଯାହା ହେବ ମୁଁ ଆପଣମାନଙ୍କ ସାଙ୍ଗରେ ଅଳ୍ପ ବହୁତ ସେୟାର କରିବି। ଶ୍ରୀ ଗୁରୁ ଚରଣ ସରୋଜ ନିଜ ମନ ମୁକୁର ସୁଧୀର ବର୍ଣ୍ଣ ବଂଶ ଯାକ ବଳ ଚାଳି ବୁଦ୍ଧି ନୂତନ ଜାନକେ ସୁମିର ପବନ କୁମାର ବଳ ବୁଦ୍ଧି ବିଦ୍ୟା ଦେଉ ମନ କଳସ କରଜେ ହନୁମାନ ଜ୍ଞାନ ସାରଜେ କପି ଲୋକ ଜଗ ରାମଦୂତ ଅତୁଳିତ ବଲଧାମା ଅଞ୍ଜନ ପୁତ୍ର ପବନ ସୁତ ନାମା ମହାବୀର ବିକ୍ରମ ବଜରଙ୍ଗୀ କୁମତି ସୁମତି के संगी कंचन ବରମ ବିରାସ ବେଶ କାନ କୁଞ୍ଚିତ କେଶ ହାତ ବଜ୍ର ଧ୍ୱଜ ବ୍ରଜେ କାନୁନ ଜମି ସାଜେ ଶଙ୍କର ସୁବନ କେଶର ନନ୍ଦନ ତେଜ ପ୍ରତାପ ମହାଜଗବନ୍ଦନ ବିଦ୍ୟାବାନ ଗୁଣ ଚତୁର ରାମ କରି କରିବା ପୁତ୍ର ପ୍ରଭୁ ଚତୁର୍ସେନ ଭାଇ କୌଶଲ୍ୟା ରାମ ଲକ୍ଷ୍ମଣ ସୀତା ମନ ସେ ସୁକୁମାର ସିଂହ ପ୍ରଭା କରୁ ଲଙ୍କା ଭୀମ ରୂପ ସାରି ରାମଚନ୍ଦ୍ର जी के कांस सवारी लाए ସଜୀବନ ଲଖନ ଶ୍ରୀ ରଘୁବୀର ହର୍ଷ ରଘୁପତି ଉଡ଼ାଇ ତୁମ ଭଗବତ ସମ୍ଭାଇ ସହସ ବଦନ ତୁମ ଗାବେ ଆସ କୃଷ୍ଣପତି କାଣ୍ଠି ଲଗାଇବେ ସେନା କାଦି ବନ୍ଧୁ ସେନା ଆସାଦ ସହିତ ଈଶା। ପୂଜା ପାଠ ତ ସବୁ ହେଇଗଲାଣି, ଏବେ ଟିକେ ଜଳଖିଆ କରିବି। ଜଳଖିଆରେ ମୁଁ କ୍ଷୀର ନେଇଛି ଆଉ ମୁଢ଼ି। ଆଜି ମୁଁ କ୍ଷୀର ମୁଢ଼ି ଜଳଖିଆ ଖାଇବି। ପୁଅ ତ ଖାଇସାରିଲାଣି, ଏଙ୍କର ତ ଏ ସିଫ୍ଟ ଡ୍ୟୁଟି, ଏବେ ମୁଁ ଏକଲା ଖାଇବି। ଭଲ ଲାଗେ କ୍ଷୀର ମୁଢ଼ି ଖାଇବାକୁ। ଏବେ ମୁଁ ଖାଇଦେବି, ଖାଇସାରିକି ଲଞ୍ଚରେ ଯାହା ଯାହା ହେବ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ନାସ୍ତା ତ କରିସାରିଲିଣି, ଏବେ ଲଞ୍ଚର ପ୍ରିପାରେସନ୍। ଏବେ ତ ପ୍ରାୟ ସମୟ 12:20 ହେଇଗଲାଣି। ଏଠି କିଛିଟା ଆଳୁ ଧୋଇକି ଏବେ ମୁଁ କାଟୁଛି, ଆଳୁ ଭାଜିବି ଆଜି ଲଞ୍ଚରେ। ଇଏ କଲେ ବହୁତ ହେଇଗଲାଣି, ଆଜି ଆଉ ନୁହଁ, ବହୁତ ଦିନ ଏଠି ପ୍ରାୟ କଣ୍ଟିନ୍ୟୁ 2-3 ଦିନ ହେଲାଣି ଭାତ ହେଲାଣି। ଆଜି ଆଉ ଭାତ କରନି, ପୁଅ ସାଙ୍ଗରେ ଆମର ବି ରୁଟି କି ପରଟା କରିଦିଅ। ତ ଲଞ୍ଚରେ ଆଜି ଆମର ପରଟା ହେବ, ଆଳୁ ଭାଜିବି। ଆଉ ଯାହା ଯାହା କରିବି ଆପଣମାନଙ୍କ ସାଙ୍ଗରେ ନିହାତି ସେୟାର କରିବି। ଆପଣମାନେ ଭିଡ଼ିଓଟିକୁ ନିଶ୍ଚୟ ଶେଷ ଯାଏଁ ଦେଖୁଥାନ୍ତୁ। ଆଳୁ କଟା ମୋର ହେଇଗଲା, ଆଳୁକୁ କାଟିକି ପରିଷ୍କାର କି ଧୋଇକି ନେଇ ଆସିଛି। ବାଇଗଣ ବି ଦୁଇଟା ଧୋଇକି ନେଇ ଆସିଛି। ଆଳୁ ଭାଜିବି ଆଉ ବାଇଗଣ ଦୁଇଟା ପୋଡ଼ିକି ଭର୍ତ୍ତା କରିବି। ଆମର ତ ଶୁକ୍ରବାର, ପ୍ରାୟ ଯେଉଁମାନେ ଆମ ଭିଡ଼ିଓ ଦେଖିବେଣି ସେମାନେ ଜାଣିସାରିବେଣି, ତଥାପି ଆଉ ଥରେ କହିଦେଉଛି, ଶୁକ୍ରବାର ଦିନ ଆମର ଖଟା ଆଇଁଷ ହୁଏ ନା। ପିଆଜ ରସୁଣ କରେ, ଆଇଁଷ କି ଖଟା କରେନି। ପରିବା କଟା ତ ହେଇଗଲା, ଏବେ ଅଟା ଚକୁଡ଼ିବାକୁ ପଳେଇ ଆସିଛି। ଅଟା ଯେତେବେଳେ ଚକୁଡ଼େ ଏକା ସାଙ୍ଗରେ ମୁଁ 2 ଟାଇମ୍ ପାଇଁ ଅଟାଟା ଚକୁଡ଼ି ଦେଇଥାଏ। ଏବେ ଯେହେତୁ ଲଞ୍ଚରେ ବି ପରଟା କରିବି, ଏକା ସାଙ୍ଗରେ ରାତି ପାଇଁ ବି ଅଟାଟା ଚକୁଡ଼ି ଦେଉଛି। ରାତିକି ବି ରୁଟି ପରଟା ଯାହା ହେବ ତା ପାଇଁ ବି ଚକୁଡ଼ିକି ରଖିଦେବି। ଅଟା ଚକୁଡ଼ା ତ ଏବେ କମ୍ପ୍ଲିଟ୍ ହେଇଗଲା। ଏବେ ଘୋଡ଼େଇକି ଅଧଘଣ୍ଟା ପାଇଁ ଛାଡ଼ିଦେବି। କାରଣ କୌଣସି ବି ଅଟା ହଉ, ଚାହେ ଚକି ପେସା ଅଟା ହଉ କି ପ୍ୟାକେଟ୍ ଅଟା ହଉ, ଯଦି ଅଟା ଚକୁଡ଼ିଲା ପରେ ଅଧଘଣ୍ଟା ଛାଡ଼ିକି ଆମେ ରୁଟି କି ପରଟା ଯାହା ବି କରିବା ବହୁତ ସଫ୍ଟ ହୁଏ। ସେଥିପାଇଁ ମୁଁ ଏବେକୁ ଅଧଘଣ୍ଟା ଘୋଡ଼େଇକି ଛାଡ଼ିଦେବି।
ତା ଭିତରେ ଆଉ ବାକି କାମ ଯେଉଁଗୁଡ଼ା କରିବି। ଏଠି ମୁଁ ବାଇଗଣ ପୋଡ଼ିବାରେ ଦେଇଦେଇଛି। ଆଗେ ବାଇଗଣଟା ପୋଡ଼ିଦେବି, ତାପରେ ଭଜା ବସେଇବି। ବାଇଗଣଟା ପୋଡ଼ି ଯାଇଥିଲା, ବାହାର କରିଦେଇକି କରେଇ ବସେଇ ଦେଇଛି। କରେଇରେ ତେଲ ବି ଦେଇଦେଇଛି। ତେଲଟା ବି ଗରମ ହେଇ ଆସିଲାଣି। କିଛି ସୋରିଷ, ଶୁଖିଲା ଲଙ୍କା ଦେବି। ଫୁଟଣ ଦେଇଥିଲେ ହେଇଥାନ୍ତା, ମୋତେ ଆଳୁ ଭଜାରେ ସୋରିଷ ବେଶୀ ଭଲ ଲାଗେ। ସୋରିଷଟା ତ ଫୁଟିଗଲା, ପିଆଜ ଦେଇଦେବି। ପିଆଜଟାକୁ ବେଶୀ ଲାଲି କରିବିନି, କାରଣ ଭଜା ସାଙ୍ଗରେ ପିଆଜ ଆପେ ଆପେ ଭାଜି ହେଇଯିବ। ଯଦି ପୁରା ଲାଲ କଲା ପର୍ଯ୍ୟନ୍ତ ଭାଜିବି, ତାହେଲେ ଭଜା ହେଲା ବେଳକୁ ପିଆଜର ମିଠା ଅଂଶଟା କମିଯିବ। ଏବେ ଆଳୁ ଦେଇଦେବି। ଆଳୁରେ ଲୁଣ ହଳଦୀ ସବୁ ଦେଇଦେଇଛି। ଆଳୁ ଭଜାକୁ ଘୋଡ଼େଇବିନି, ପତଳା ପତଳା ଆଳୁ କାଟିଛି। ଯଦି ଘୋଡ଼େଇ ଦେବି, ଆଳୁ ଗୁଡ଼ାକ ସିଝିଯିବ ଆଉ ଭଜାଟା ଗୋଟା ଗୋଟା ହବନି। ଦେଖନ୍ତୁ ଫ୍ରେଣ୍ଡ, ସିଏ କ'ଣ ଆଣିଛନ୍ତି। ୟାଙ୍କୁ କହିଥିଲି, ପ୍ରାୟ ବାଡ଼ିରେ ମନ୍ଦାର ଗଛ ଅଛି, ଏଇ କଲର୍ଟା ନଥିଲା, ଆଉ ଏଇ କଲର୍ ମନ୍ଦାର ଭାରି ଫୁଟେ। ତ ମୁଁ ତାଙ୍କୁ କହିଥିଲି, ସେଇ ଫୁଲଟା ବହୁତ ଦିନରୁ ଖୋଜୁଥିଲେ, ପାଇନଥିଲେ, ଆଜି ନେଇକି ଆସିଛନ୍ତି। ଖରାରେ କିନ୍ତୁ ମୁହଁ ଶୁଖିଯାଇଛି ପୁରା। ଭଜାଟା ହେଇଗଲାଣି, ଏବେ ବନ୍ଦ କରିଦେବି। ଭଜାଟା ତ ହେଇଗଲା, ଏବେ ପରଟା କରିବା ପାଇଁ ସବୁ ଯୋଗାଡ଼ କରିଦେଇଛି। ତେବେ ଚାଲନ୍ତୁ, ସେମାନେ କ'ଣ କରୁଛନ୍ତି ଟିକେ ଦେଖେଇ ଦେଉଛି। ବାহ, ଯାର ଏଣ୍ଟ୍ରାନ୍ସ ଏକ୍ଜାମ୍ ସିଏ ଶୋଇଛି, ଆଉ ବାବା ଯିଏ ପଢ଼ୁଛନ୍ତି।
ବାବା 11ର ପଢୁଛନ୍ତି। ମତେ କୋଶ୍ଚିନ୍ ପଚାରିବେ ବୋଲି ମୁଁ ସାରି ସାରିଲିଣି ସବୁ।
ହଁ, ତା ବୋଲି ତୋର ଶୋଇବୁ କି ବାବା? ମାନେ କି ପାଠ ପଢ଼ିଥିଲା ଯେ ମେଟ୍ରିକ ଏକ୍ଜାମ୍ ଦେଲା ବୋଲିକି ଏବେ ଯେତେବେଳେ ପାରୁଛି ସେତେବେଳେ ଶୋଇପଡ଼ୁଛି, ଯେତେବେଳେ ପାରୁଛି ସେତେବେଳେ ଶୋଇପଡ଼ୁଛି।
ଆମେ କଣ ବୁଝିବୁ?
ମୁଁ କ'ଣ ବୁଝି?
ତମେମାନେ ଥୋଡ଼ି ଦେଇଛ।
ନା, ଆମେ ଆଉ ମେଟ୍ରିକ ପଢ଼ିଛୁ କି? ପ୍ରଥମେ ଦୁଇଟା ରୁଟି ଗାଈର କରିଦେବି, ତାପରେ ଆମ ପାଇଁ ପରଟା କରିବି। ଗାଈର ତ ରୁଟି କରିକି କାଢ଼ି ସାରିଲାଣି, ଏବେ ଆମର ପରଟା କରୁଛି। ଯଦି ଦିନରୁ 2 ଦିନ ଭାତ ହେଇଗଲା, ଏମାନଙ୍କ ମୁଣ୍ଡ ଖରାପ। ରୁଟି ପରଟା ସବୁବେଳେ ଦରକାର। ପରଟା ନୁହଁ, ରୁଟି ହଉ, କିନ୍ତୁ ଭାତ ନୁହଁ। ସେଥିପାଇଁ ପ୍ରାୟ ମୋ ଘରେ ଭାତ କମ୍ ହିଁ ହୁଏ। ରୁଟି ହଉ, ପରଟା ହଉ, ଚକୁଳି ହଉ, ଉପମା ହଉ, ଯାହା ଦିଅନ୍ତୁ, କିନ୍ତୁ ଭାତ ଡେଲି ଦେବେନି। ସେଥିପାଇଁ ଭାତ କମ୍ ହିଁ କରେ, କିନ୍ତୁ ଆଇଁଷ ଫାଇଁଷ ହେଲେ ଭାତ ଖାଇବାକୁ ଭଲ ଲାଗେ। ଦେଖନ୍ତୁ ଫ୍ରେଣ୍ଡସ୍, ମୋ ଲଞ୍ଚ ପ୍ଲେଟ୍ ତ କମ୍ପ୍ଲିଟ୍। ଏମାନଙ୍କ ପାଇଁ ଖାଇବା ବି ବାଢ଼ି ଦେଇଛି। ତ ମୁଁ ଲଞ୍ଚଟା ଆପଣମାନଙ୍କୁ ଟିକେ ପାଖରୁ ଦେଖାଇ ଦେଉଛି। ପରଟା, ଆଳୁ ଭଜା, ବାଇଗଣ ଭର୍ତ୍ତା, ସାଲାଡ଼। ସାଲାଡ଼ରେ କେବଳ କାକୁଡ଼ି, ପିଆଜ, କଞ୍ଚା ଲଙ୍କା, କାରଣ ଆଉ କିଛି ତ ପଡ଼ିବନି। ଶୁକ୍ରବାର, ଟମାଟର ଫମାଟର ଦେଇନି। ଆଉ କ୍ଷୀରି। ଏମାନେ ତ ତାଙ୍କର ଖାଇଲେଣି, କାରଣ ଯେହେତୁ ପରଟା ଗୋଟେ ଗୋଟେ କରିକି ଦେବି, ସେମାନେ ଆଗରେ ଖାଇଦେବେ। ଏମାନଙ୍କୁ ଖାଇବାକୁ ଦେଇ ସାରିଲା ପରେ ମୁଁ ଖାଇବି। ଏମାନେ ତାଙ୍କର ଖାଉଥାନ୍ତୁ, ମୁଁ ଆଉ ପରଟା କରିକି ଆଣିବା ପାଇଁ ଚାଲିଲି।
ଏବେ ଖରାଦିନ ଆସିଗଲା, ସବୁଦିନ ଟିକେ ଟିକେ ଗଛରେ ପାଣି ନଦେଲେ ଗଛ ଗୁଡ଼ାକ ସବୁ ଶୁଖିଯିବ। ଆପଣମାନଙ୍କୁ ଯେଉଁ ଦେଖେଇଥିଲି ସେତେବେଳେ ମନ୍ଦାର ଗଛଟା ଆଣିଥିଲେ, ସେଇଟା ଲଗାଇବା ପାଇଁ ଏଇଠି ସେ କୋଡ଼ୁଛନ୍ତି। କଇଁଚିଟା। ସୋ ଫ୍ରେଣ୍ଡସ୍, ଆଗକୁ ତାହେଲେ ବ୍ଲଗ୍ଟିକୁ କଣ୍ଟିନ୍ୟୁ ନ କରିକି ଆଜିର ବ୍ଲଗ୍ଟିକୁ ମୁଁ ଏଇଠି ରଖୁଛି। ଆଶା କରୁଛି ବ୍ଲଗ୍ଟି ଆପଣମାନଙ୍କୁ ପସନ୍ଦ ଆସିବ। ଯଦି ବ୍ଲଗ୍ଟି ପସନ୍ଦ ଆସେ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବେ। ଫେସବୁକ୍ ପେଜ୍ରୁ ଦେଖୁଥିଲେ ଫଲୋ କରିଦେବେ, ୟୁଟ୍ୟୁବ୍ରୁ ଦେଖୁଥିଲେ ସବସ୍କ୍ରାଇବ୍ କରିଦେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ନିଶ୍ଚୟ ପ୍ରେସ୍ କରିବେ। ଆପଣମାନଙ୍କ ସପୋର୍ଟ ଏବଂ ସହଯୋଗର ଅପେକ୍ଷାରେ ରହିଲି। ଜୟ ମା ସନ୍ତୋଷୀ।